ଦର୍ଶକ ବନ୍ଧୁ, ରାଜ୍ୟରେ ଯେଉଁଭଳି କରୋନା ସ୍ଥିତି ରହିଛି, ତ କରୋନା ଗ୍ରାଫ ଯଦି ଦେଖିବା ତେବେ ସଂକ୍ରମଣ ହାର ଦ୍ରୁତ ଗତିରେ ବଢ଼ି ଚାଲିଛି। ଆଜି ଯେଉଁ ଅପଡେଟ୍ ଅଛି, ଗତ 24 ଘଣ୍ଟା କଥା ଯଦି କହିବା ତେବେ 10,000 ଉର୍ଦ୍ଧ୍ୱ ଆସିଛି, ସଂକ୍ରମିତଙ୍କ ସଂଖ୍ୟା 10,000 ଉର୍ଦ୍ଧ୍ୱ ରହିଛି। ତେବେ ଏଇ କରୋନା କବଳରୁ ବର୍ତ୍ତି ପାରିନାହାନ୍ତି ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ। ଯଦି ତାଙ୍କ କଥା କହିବା ତେବେ ଗତ 19 ତାରିଖରେ ସେ କରୋନା ପଜିଟିଭ୍ ହେଇଥିଲେ ଏବଂ ଏହାପରେ 20 ତାରିଖରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ତେବେ ଆଜି ଯେଉଁ ଅପଡେଟ୍ ଆସିକି ପହଞ୍ଚି କି ଚିକିତ୍ସାଧୀନ ଅବସ୍ଥାରେ ଏମ୍ସରେ ଥିବାବେଳେ ହିଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ତ ଏନେଇ କ'ଣ ରହିଛି ଅଧିକ ଅପଡେଟ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରଜ। ତ ସୁରଜ, କ'ଣ ରହିଛି ଅଧିକ ଅପଡେଟ୍ ଏନେଇ?
ଦେଖନ୍ତୁ ସ୍ମୃତି, ନିହାତି ରୂପେ ଗୋଟେ ସକାଳୁ ବଡ଼ ଖବର ଆସି ପହଞ୍ଚିଥିଲା ଯେ ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଥିଲା ଏବଂ ସେ ଏମ୍ସରେ ଚିକିତ୍ସିତ ହେଉଥିଲେ। ଗତ ମାସ 19 ତାରିଖରେ ପ୍ରଦୀପ୍ତ ବାବୁ କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ 20 ତାରିଖଠାରୁ ଏମ୍ସରେ ଭର୍ତ୍ତି ହୋଇ ଚିକିତ୍ସିତ ଥିଲେ। ଗତକାଲି ରାତିରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଗୁରୁତର ହୋଇଥିଲା ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଖବର ରହିଛି, ତାଙ୍କୁ ଭେଣ୍ଟିଲେଟର ରଖାଯାଇଛି। ଏବଂ ଏଇ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଗୁରୁତର ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ ଏବଂ କିଭଳି ତାଙ୍କର ଚିକିତ୍ସାରେ ଉନ୍ନତି ହୋଇପାରିବ ଏବଂ କିଭଳି ସୁସ୍ଥ ଚିକିତ୍ସା ପ୍ରଦାନ କରାଯିବ, ସେଥିପାଇଁ ସେ ଫୋନ୍ ଯୋଗେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ଏନେଇ ତତ୍ପର ଅଛନ୍ତି। ଏବଂ ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ, ଯାହା ଆମ ପାଖରେ ଏବେ ସୁଦ୍ଧା ଅପଡେଟ୍ ଖବର ଅଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଏବଂ ତାଙ୍କର 19 ତାରିଖରେ ସେ ଯେଉଁ କରୋନା ଆକ୍ରାନ୍ତ ହୋଇଥିଲେ, 20 ତାରିଖରେ ଏମ୍ସରେ ମଧ୍ୟ ଚିକିତ୍ସିତ ଥିଲେ। ଗତକାଲି ବିଳମ୍ବିତ ରାତିରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଗୁରୁତର ହୋଇଥିଲେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାକୁ ଲାଗିଥିଲା ଏବଂ ତାଙ୍କୁ ଭେଣ୍ଟିଲେଟରରେ ବର୍ତ୍ତମାନ ସୁଦ୍ଧା ରଖାଯାଇଛି। ଏବଂ ତାଙ୍କର କିଭଳି ସ୍ୱାସ୍ଥ୍ୟ ଅବସ୍ଥାରେ ପରିବର୍ତ୍ତନ ଆସିବ, ସେଥିପାଇଁ ଏମ୍ସର ଗୋଟିଏ 5 ଜଣିଆ ଟିମ୍ ତିଆରି କରାଯାଇଛି ଏବଂ ତାଙ୍କୁ କିଭଳି ସେଇ ଟିମ୍ କିଭଳି ଉନ୍ନତ ପ୍ରକାର ସ୍ୱାସ୍ଥ୍ୟ ଅବସ୍ଥାର ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ସ୍ମୃତି।
ତେବେ ବର୍ତ୍ତମାନ ଯଦି କହିବା ଆଉ କିଛି ଅପଡେଟ୍ ରହିଛି କି କେମିତି ତାଙ୍କ ଚିକିତ୍ସା କରାଯାଉଛି ଏବଂ କେଉଁ କେଉଁ ମାନେ ଯେଉଁ ଆପଣ କହିଲେ 5 ଜଣିଆ ଟିମ୍ ଆୟୋଜିତ ହୋଇଛନ୍ତି, ତ କେଉଁ କେଉଁ ମାନେ ତା ଦେହରେ ଅଛନ୍ତି, କ'ଣ ରହିଛି ଅପଡେଟ୍?
ନିହାତି ସ୍ମୃତି, ଗୋଟିଏ ଏମ୍ସର 5 ଜଣିଆ ବରିଷ୍ଠ ଡାକ୍ତରମାନଙ୍କୁ ନେଇ ଗୋଟେ ବଡ଼ ଟିମ୍ ତିଆରି କରାଯାଇଛି, 5 ଜଣିଆ ଟିମ୍। ଏବଂ ଏହି ଟିମ୍ରେ ଏମ୍ସର 3 ଜଣ ବରିଷ୍ଠ ଡାକ୍ତର ଏବଂ ଏସ୍ସିବି ମେଡିକାଲ କଲେଜର 2 ଜଣ ଡକ୍ଟର ଅଛନ୍ତି ଏବଂ ସେମାନେ ଦିଲ୍ଲୀର ମେଡିକାଲରେ ଥିବା ଦିଲ୍ଲୀର ଏମ୍ସ ମେଡିକାଲ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ କଥାବାର୍ତ୍ତା ହେଉଛନ୍ତି ଏବଂ କିଭଳି ଉନ୍ନତ ମାନର ସ୍ୱାସ୍ଥ୍ୟ ଅବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଉନ୍ନତ ମାନର ଚିକିତ୍ସା କରାଯିବ, ସେଥିପାଇଁ ସେମାନେ ଡକ୍ଟରମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ କଥା ହେଉଛନ୍ତି ଏବଂ ତାଙ୍କୁ କିଭଳି ଉନ୍ନତ ଚିକିତ୍ସା ମଧ୍ୟ ପ୍ରଦାନ କରାଯିବ, ସେଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ନିବେଦନ କରିଛନ୍ତି। ଏବଂ ଆପଣ ଜାଣିଥିବେ, କରୋନା ଯେଉଁଭଳି ଭାବରେ କାୟା ବିସ୍ତାର କରିଛି, ଏଥିରୁ ମଧ୍ୟ ବର୍ତ୍ତି ନାହାନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସୁଦ୍ଧା, ସ୍ମୃତି, ମୁଁ କହି ରଖିବାକୁ ଚାହୁଁଛି, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ତାଙ୍କର କିଭଳି ସ୍ୱାସ୍ଥ୍ୟର ପରିବର୍ତ୍ତନ ଆସିବ, କିଭଳି ସୁସ୍ଥ ହୋଇ ପୁନର୍ବାର ଫେରିବେ ଘରକୁ, ସେଥିପାଇଁ ସମସ୍ତ ଡକ୍ଟରମାନେ ତତ୍ପର ଅଛନ୍ତି।
ତେବେ ଯଦି କହିବା ଆମ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଆଶୁ ଆରୋଗ୍ୟ କାମନା କରିଛନ୍ତି, ଆଉ କିଛି ପ୍ରତିକ୍ରିୟା ଆସିଛି କି? ଦଳର କେଉଁ ନେତା କିମ୍ବା କର୍ମୀ କିଛି ପ୍ରତିକ୍ରିୟା ରଖିଛନ୍ତି କି ଏନେଇ?
ନିହାତି ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ସେ ପ୍ରଦୀପ୍ତ ନାୟକର ଆଶୁ ଆରୋଗ୍ୟ କାମନା କରିଥିଲେ ଏବଂ ତାଙ୍କ ସହିତ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର, ସୁରେଶ ରାଉତରାୟ ଏବଂ ବିଜେପିର ବିଭିନ୍ନ ନେତାମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ସ୍ମୃତି।
ବହୁତ ବହୁତ ଧନ୍ୟବାଦ ସୁରଜ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖୁଥିଲେ, ଆମ ସହିତ ଫୋନ୍ ଲାଇନ୍ରେ ଏନେଇ ଅଧିକ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି ସୁରଜ। ତ ବର୍ତ୍ତମାନ ମୁଁ ଏତିକି କହିବାକୁ ଚାହିଁବି କି ଆମେ ଆଶା କରିପାରିବା ପ୍ରଦୀପ୍ତ ନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେଉ ଏବଂ ଭଲ ରହୁ। ତେବେ ଏଠି ଆଉ ଆଗକୁ ଦେଖିବା କେଉଁ କେଉଁମାନେ ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଦୀପ୍ତ ନାୟକଙ୍କର।
ଆମେ ଭାରି ଦୁଃଖିତ। ସେ ଏମ୍ସରେ ଟ୍ରିଟମେଣ୍ଟ ହେଉଛନ୍ତି, ଭେଣ୍ଟିଲେଟର ଲାଗିଛି। ହେ ଜଗନ୍ନାଥ, ହେ ଆଲ୍ଲା, ଯୀଶୁ, ବୁଦ୍ଧ, ଅତି ଭଦ୍ର ଲୋକଟିଏ, ସରଳ ଲୋକଟିଏ, ଶାନ୍ତ ଲୋକଟିଏ, ଜ୍ଞାନୀ ଲୋକଟିଏ, ତାଙ୍କୁ ଭଲ କରିଦିଅ। ଆରୋଗ୍ୟ କାମନା କରୁଛୁ ଆମେ। ଈଶ୍ୱର ତାଙ୍କୁ ସାହାଯ୍ୟ କର, ତାଙ୍କୁ ଭଲ କରିକି ଘରକୁ ଫେରାଇ ଆଣ। ଖୁବ୍ ଭଲ ଲୋକ, ଆଦର୍ଶ ଲୋକ। ଆମେ ସମସ୍ତେ ମର୍ମାହତ। ଜନସାଧାରଣଙ୍କ ଆଶୀର୍ବାଦ ଅଛି, ସେ ନିଶ୍ଚିନ୍ତ ଭଲ ହେଇ ଘରକୁ ଫେରିବେ।
ଦର୍ଶକ ବନ୍ଧୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ କରୋନା ଠାରୁ ଦୂରେଇ ରୁହନ୍ତୁ। ନମସ୍କାର।